ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ପୁଣି ଥରେ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଓଡ଼ିଶାର ପ୍ରସିଦ୍ଧ ରାବିଡି ଲସି। ଖରା ହେଉ କି ବର୍ଷା ହେଉ, ଛୋଟ ହେଉ କି ବଡ଼ ହେଉ, ସମସ୍ତଙ୍କୁ ଲସି ବହୁତ ଭଲ ଲାଗେ। ଏହି ଲସି କରିବା ବହୁତ ସହଜ। ସାଧାରଣତଃ ଲସି ଦୋକାନରେ ବହୁତ ମାଛି ଓ ଅନହାଇଜିନ୍ ଥାଏ। ତେଣୁ ଆପଣମାନେ ସମସ୍ତେ ଘରେ ବସି କମ୍ ସାମଗ୍ରୀରେ ଦୋକାନଠାରୁ କମ୍ ଖର୍ଚ୍ଚରେ ବହୁତ ଟେଷ୍ଟି ଲସି କରନ୍ତୁ। ଆଶା କରେ ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ରେସିପିର ଅପଡେଟ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ରାବିଡି ଲସି କରିବାକୁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ଆମେ 3 ଗ୍ଲାସ୍ ଲସି କରିବା, ସେଥିପାଇଁ ଆମକୁ 1.5 ଗ୍ଲାସ୍ ମୋଟା ଦହି ଦରକାର। 4ରୁ 5 ଚାମଚ ରାବିଡି ନେବା। ରାବିଡ଼ିର ରେସିପି ମୁଁ ମୋ ଚ୍ୟାନେଲରେ ଆଗରୁ କରିସାରିଛି, ଯାହାକୁ ଆପଣ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ନହେଲେ ତାର ଲିଙ୍କ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ସ୍ୱାଦ ଅନୁସାରେ ଚିନି ନେବା। 5ରୁ 6 ଚାମଚ କୋରା ନଡ଼ିଆ, 10ରୁ 12 ଆଇସ୍ କ୍ୟୁବ୍ ବା ବରଫ, 1 କପ୍ ଥଣ୍ଡା କ୍ଷୀର ନେବା, 2 ଚାମଚ ଚକୋଲେଟ୍ ପାଉଡର ନେବା। ଆପଣ ଏହା ବଦଳରେ ବୋର୍ନଭିଟାର ପାଉଡର ମଧ୍ୟ ନେଇପାରିବେ, ଯାହାର ମୂଲ୍ୟ ମାତ୍ର 5 ଟଙ୍କା ଆଉ ସହଜରେ ଆପଣଙ୍କୁ ମାର୍କେଟରୁ ମିଳିଯିବ। ତାପରେ କିଛି ଡ୍ରାଇ ଫ୍ରୁଟ୍ସ ନେବା। ମୁଁ ଏଠି କିଛି କଟା କାଜୁ ନେଇଛି, କିଛି କଟା ଆଲମଣ୍ଡ, କିଛି ଗୋଟା ଚେରି ନେଇଛି, କିଛି କିସମିସ୍ ନେଇଛି, କିଛି କଟା ଚେରି ନେଇଛି ଆଉ କିଛି ଫାଳ କାଜୁ ନେଇଛି। ପ୍ରଥମେ ଆମେ ଆମର ଲସିର ବେସ୍ ତିଆରି କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 1.5 ଗ୍ଲାସ୍ ଦହିକୁ ଢାଳିଦେବା। ତାପରେ ଆମେ ଆବଶ୍ୟକ ଅନୁସାରେ ଚିନି ପକାଇବା। ମନେ ରଖନ୍ତୁ, ଦହି ଆମେ ଯେଉଁ ୟୁଜ୍ କରିବା ତାହା ବିଲକୁଲ ବି ଖଟା ହୋଇନଥିବ। ଫ୍ରେଶ୍ ଦହି ଆପଣ ୟୁଜ୍ କରିବାକୁ ଚେଷ୍ଟା କରିବେ। ତାପରେ କିଛି ବରଫ ଖଣ୍ଡକୁ ପକାଇବା। ତାପରେ 1 କପ୍ କ୍ଷୀରକୁ ପକାଇବା। ତାପରେ ଗ୍ରାଇଣ୍ଡର ଜାର୍କୁ ଘୋଡ଼ାଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଆମର ଲସିର ବେସ୍ ତିଆରି ହୋଇଯାଇଛି। ଏଠି ଆପଣ ମନେ ରଖିବେ, ଆମେ ଦହିକୁ ବେଶୀ ସମୟ ଗ୍ରାଇଣ୍ଡ କରିବା ନାହିଁ, ନହେଲେ ଏଇ ଦହିର ବେସ୍ ଆମର ବହୁତ ହି ପତଳା ହେଇଯିବ। ତାପରେ ଲସିକୁ ସର୍ଭ କରିବାକୁ 2ଟା ଗ୍ଲାସ୍ ନେବା। ପ୍ରଥମେ ଆମେ ରାବିଡ଼ିକୁ ପକାଇବା। ଆପଣ ଦୋକାନରେ ଲସି ନିଶ୍ଚୟ ପିଇଥିବେ। ସେମାନେ ଲସିରେ ପ୍ରଥମେ ରାବିଡ଼ିକୁ ପକାଇଥାନ୍ତି, ଯାହାକୁ ଆମେମାନେ ଲସି ପିଇଲା ବେଳେ ରାବିଡ଼ିକୁ ଲାଷ୍ଟରେ ଖାଇଥାଉ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ରାବିଡ଼ିର ରେସିପିର ଲିଙ୍କ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ। ତାପରେ ରଖା ହୋଇଥିବା ସବୁ ଡ୍ରାଇ ଫ୍ରୁଟ୍ସକୁ ପକାଇବା। ପ୍ରଥମେ କିଛି କଟା ହୋଇଥିବା କାଜୁକୁ ପକାଇବା। ତାପରେ କଟା ହୋଇଥିବା ଚେରିକୁ ପକାଇବା। ତାପରେ ରଖା ହୋଇଥିବା କିଛି କିସମିସ୍ ଆଉ କଟା ହୋଇଥିବା କିଛି ଆଲମଣ୍ଡକୁ ପକାଇବା। ଏବେ ଲସିର ବେସ୍କୁ ଗ୍ଲାସରେ ଢାଳିବା। ମୁଁ ଯେଉଁ ଲସିର ବେସ୍ କରିଛି ତାହା ପ୍ରାୟ 3 ଗ୍ଲାସ୍ ହୋଇପାରିବ, କିନ୍ତୁ ମୁଁ ଏଠି 2 ଗ୍ଲାସର ପ୍ଲେଟିଂ କରି ଆପଣମାନଙ୍କୁ ଦେଖାଉଛି। ମନେ ରଖନ୍ତୁ, ଦହିକୁ ଗ୍ରାଇଣ୍ଡିଂ କରିବା ବେଳେ ବେଶୀ ପାଣି ଆଡ଼୍ କରିବେ ନାହିଁ। ଯଦି ବେଶୀ ପାଣି ହୋଇଯିବ, ତାହେଲେ ତେବେ ଆମ ଲସିର ଉପରେ ଆମେ ଯାହା ସଜେଇବା ତାହା ପୁରା ବୁଡ଼ିଯିବ। ସେଥିପାଇଁ ଟିକେ ମୋଟା କରି ଦହିକୁ ଗ୍ରାଇଣ୍ଡ କରିବା। ଲସିକୁ ସଜେଇବାକୁ କିଛି ନଡ଼ିଆ କୋରା ଉପରେ ପକାଇବା। ତାପରେ 1 ଚାମଚ ରାବିଡ଼ିକୁ ଉପରେ ପକାଇବା। ଏହି ରାବିଡ଼ିକୁ ଆପଣ ସହଜରେ କରିପାରିବେ। ଯଦି ଆପଣଙ୍କ ପାଖରେ ରାବିଡ଼ି ନାହିଁ, ତାହେଲେ ଆପଣ ମିଲ୍କ ମେଡ୍ ବି ୟୁଜ୍ କରିପାରିବେ। ଲସିର ଟେଷ୍ଟ ଆହୁରି ଭଲ ହେବାକୁ ହାଫ୍ ଚାମଚ ଚକୋଲେଟ୍ ପାଉଡର ଆଡ଼୍ କରିବା। ଏହା ବଦଳରେ ବର୍ନଭିଟାର ପାଉଡର ମଧ୍ୟ ୟୁଜ୍ କରିପାରିବେ, ଯାହାକି ଆପଣଙ୍କୁ ସହଜରେ ମାର୍କେଟରୁ ମିଳିଯିବ। ତାପରେ ଲସିକୁ ଆହୁରି ଡେକୋରେଟ୍ କରିବାକୁ ଆମେ ଆଉ କିଛି କୋରା ନଡ଼ିଆ ଖଣ୍ଡ, କାଜୁ, କିସମିସ୍, ଆଲମଣ୍ଡ ଓ ଚେରିକୁ ସଜାଇବା। ଦେଖନ୍ତୁ, ମୋର ଲସି ବହୁତ ଗାଢ଼ା ହୋଇଛି, ଯାହାଫଳରେ ଆମେ ଯାହା ବି ଉପରେ ସଜାଇବା କେବେ ଲସିରେ ବୁଡ଼ିଯିବ ନାହିଁ। ସେଥିପାଇଁ ସବୁବେଳେ ଦହିକୁ ଟିକେ ମୋଟା କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମେ ସବୁ ଡ୍ରାଇ ଫ୍ରୁଟ୍ସକୁ ଉପରେ ସଜେଇ ଦେଇଛେ। ଏବେ ଆମେ ଗୋଟା ଚେରିକୁ ସେଇ ଲସିରେ ବହୁତ ସୁନ୍ଦର ଦେଖାଯିବାକୁ ସଜେଇ ଦେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି କ୍ରିମି ରାବିଡି ଲସି ରେଡ଼ି ହୋଇଯାଇଛି। ଏହାକୁ ଆପଣ ଘରେ ବସି ସହଜରେ କମ୍ ଖର୍ଚ୍ଚରେ ମାର୍କେଟ ଠାରୁ ବହୁତ ଟେଷ୍ଟି ଆଉ ବହୁତ ହାଇଜିନ୍ ଲସି ତିଆରି କରିପାରିବେ। ଏହିପରି ଭାବରେ ଆମର ଓଡ଼ିଶା ଷ୍ଟାଇଲ୍ ରାବିଡ଼ି ଲସିକୁ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି।
ଏହିପରି ମୋର ନୂଆ ନୂଆ ରେସିପିର ଅପଡେଟ୍ ପାଇବାକୁ ଜଲ୍ଦି ମୋ ଚ୍ୟାନେଲ୍ ଓଡ଼ିଆ ଦେଶୀ ରେସିପିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you.